ନୂଆବୋହୂ, ଗୋଟେ କଥା ମନେ ରଖିବୁ, ତୋ ପେଟରେ ବଢ଼ୁଥିବା ଛୁଆ ଯେମିତି ନିରାପଦ ଆଉ ସୁସ୍ଥ ରହେ। କାରଣ ଶିବାର 25ତମ ଜନ୍ମଦିନ ହେବା ପୂର୍ବରୁ ମୋ ଉତ୍ତରାଧିକାରୀ ମୋ କୋଳରେ ଖେଳୁଥିବା ଦରକାର। ଉଇଲଟା ତ ଠିକ୍ ଅଛି, ଯା।
ତମେ will paper ବନେଇଛ? ଏତେ ଜଲ୍ଦି ଏସବୁ କରିବା କ'ଣ ଦରକାର ଥିଲା?
ଜ୍ୟୋତିକା, ମୋତେ ୱିଲ୍ଟା ବହୁତ ଶୀଘ୍ର ବନେଇବାର ଥିଲା, କାରଣ ମୋ ବଂଶର ଉତ୍ତରାଧିକାରୀ ଜନ୍ମ ହେବା ମାତ୍ରେ ହିଁ ମୁଁ ୱିଲ୍ଟାକୁ ଘୋଷଣା କରିବି। ମୁଁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ବି ମୋ ପାଖେ ଅଛି, ଏପରିକି ଯେତିକି ଗଚ୍ଛିତ ଟଙ୍କା ବି ଅଛି, ତାର 80 ଭାଗ ମୁଁ ମୋ ଉତ୍ତରାଧିକାରୀ ନାଁରେ କରିଦେଲି। ଏଇଟା ହିଁ ଘୋଷଣା ହେବ।
ପୂଜା, ଏଥର ଶିବ ଉପରେ ଥିବା ସବୁ ସନ୍ଦେହ ତୋର ଦୂର ହେଲା ତ? ତୁ ଖୁସିରେ ଅଛୁ ତ? ଦେଖ, ତୁ ଖୁସିରେ ରହିଲେ ଆମେ ସମସ୍ତେ ଖୁସି। ତୁ ଗୋଟେ କାମ କର, ତୁ ଆଉ ଥରେ ଯାଇ ମହାଦେବଙ୍କ ପାଖରେ ପୂଜା ଦେଇ ଆସ, ଦେଖିବୁ ଭଗବାନ ତୋର ସବୁ ମଙ୍ଗଳ କରିବେ।
ଆଜ୍ଞା।
ଶିବା।
ଆଜ୍ଞା ଜେଜେ ଠାକୁର।
ନୂଆବୋହୂକୁ ମହାଦେବ ମନ୍ଦିରକୁ ନେଇକି ଯା, କାରଣ ତମେ ଦୁଇ ଜଣ ପୂଜା ସମୟରେ ସେଠି ନଥିଲ। ମହାଦେବ ଟିକେ ମନ୍ଦିର ଯାଇକି ଭୋଳା ବାବାଙ୍କୁ ମୁଣ୍ଡିଆ ମାରିକି ଆସିବ।
ଆଜ୍ଞା ଜେଜେ ଠାକୁର।
ଯା। ଆରେ ହଁ, ନୂଆବୋହୂ, ଗୋଟେ କଥା ମନେ ରଖିବୁ, ତୋ ପେଟରେ ବଢ଼ୁଥିବା ଛୁଆ ଯେମିତି ନିରାପଦ ଆଉ ସୁସ୍ଥ ରହେ। କାରଣ ଶିବାର 25ତମ ଜନ୍ମଦିନ ହେବା ପୂର୍ବରୁ ମୋ ଉତ୍ତରାଧିକାରୀ ମୋ କୋଳରେ ଖେଳୁଥିବା ଦରକାର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।